ଗୁଲେଲକୁରୁ ନାଦି ଜେଡା ଜୁହାରି ଗୁଲେଲକୁ ଇସିଙ୍ଗି ମାଞ୍ଜେରୁ। ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୋ ଭଉଣୀମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି। ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ସବୁବେଳେ କହୁଥିଲେ ମା ମାନଙ୍କର ଉନ୍ନତି ନହେଲେ ସମାଜର ଉନ୍ନତି ହେବ ନାହିଁ। ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କର ଉନ୍ନତି ପାଇଁ ମହିଳା ସ୍ୱୟଂ ସହାୟକ ଦଳ ଗଠନ କଲେ। ମା ମାନଙ୍କୁ ଆଗକୁ ନେବା ପାଇଁ ଅନେକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗ୍ରହଣ କଲେ, ଯୋଉଥିପାଇଁ କି ଆଜି ଏ ସଭାରେ ଏତେ ସଂଖ୍ୟାରେ ମୋର ମା ମାନେ, ମୋ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ପୁଣି ଥରେ ମୋ ମା ମାନଙ୍କୁ, ମୋ ଭଉଣୀମାନଙ୍କୁ, ଏ ଅଞ୍ଚଳର ସମସ୍ତ ଜନ, ଆମେ ଯୋଉ 9 ଗୋଟି ପଞ୍ଚାୟତର ମୋ ମା ମାନେ, ଭଉଣୀମାନେ ଏଠି ଉପସ୍ଥିତ ହେଇଛନ୍ତି, ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ୱାର୍ଡରେ ଆମେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଆମର ଆଉ ଗୋଟିଏ ସମସ୍ୟା, ସେ ସମସ୍ୟା ହେଉଛି ଆମର ମୋବାଇଲ ନେଟୱାର୍କ କାମ କରୁନି। ହଁ ନା ନାଇଁ? ମୋ ଭାଇମାନେ କୁହନ୍ତୁ, ନେଟୱାର୍କ କାମ କରୁଛି? ପଛରେ ଯୋଉମାନେ ଛିଡ଼ା ହେଇଛନ୍ତି କୁହନ୍ତୁ, ପଛରେ ମୋବାଇଲ ନେଟୱାର୍କ କାମ କରୁଛି? ଏବାର କାମର ଦାୟିତ୍ୱଟା କାହାର? ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର? କେନ୍ଦ୍ର ସରକାରଙ୍କର ହଉଛି ଦାୟିତ୍ୱ ମୋବାଇଲ ନେଟୱାର୍କ କେମିତି କନ୍ଧମାଳ ଜିଲ୍ଲାରେ ଠିକ ଭାବରେ ରହିବ। କିନ୍ତୁ କେନ୍ଦ୍ର ସରକାରଙ୍କର କୌଣସି ଖାତିର ନାହିଁ, କନ୍ଧମାଳ ଜିଲ୍ଲାକୁ କୌଣସି ଖାତିର ନାହିଁ। ପେଟ୍ରୋଲ ଦାମ ବଢ଼େଇ ଦେଲେ, ଡିଜେଲ ଦାମ ବଢ଼େଇ ଦେଲେ, ଗ୍ୟାସ ଦାମ ବଢ଼େଇ ଦେଲେ, ମୋବାଇଲ ନେଟୱାର୍କ ଦିଅ ବି ଦେଲେ ନାହିଁ। ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବା ପରେ ସବୁ ଏମଏଲଏ ମାନଙ୍କ ଉପସ୍ଥିତିରେ ଏମଏଲଏ ସାଲୁଗା ଭାଇ ଆଉ ନବୀନ ପଟ୍ଟନାୟକ ଏକାଠି ବସିକି ଜିଓ କମ୍ପାନୀକୁ ଡାକିକି କହିଛନ୍ତି ଏବଂ ଜିଓ କମ୍ପାନୀ ପ୍ରତିଶ୍ରୁତି ଦେଇଛି 6 ମାସ ଭିତରେ କନ୍ଧମାଳ ଜିଲ୍ଲାରେ ମୋବାଇଲ ନେଟୱାର୍କକୁ ଷ୍ଟ୍ରଙ୍ଗ କରାଯିବ। ମୁଁ ଶେଷରେ ଆପଣମାନଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ନେତା ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଏତେ କାମ କରୁଛନ୍ତି, ମୋ ମା ମାନେ ଟିକେ ଶୁଣନ୍ତୁ, ଯୋଉ ନେତା ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଏତେ କାମ କରୁଛନ୍ତି, ଏତେ ଚିନ୍ତା କରୁଛନ୍ତି, ମୁଁ ଜାଣିବା ପାଇଁ ଚାହେଁ ଆପଣମାନଙ୍କ ଠାରୁ, ଆପଣମାନେ ସମସ୍ତେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଖୁସି ଅଛନ୍ତି ନା ନାହିଁ? ସମସ୍ତଙ୍କୁ ମୁଁ ଯେତେବେଳେ ପଚାରିବି, ଯିଏ ପଛରେ ଛିଡ଼ା ହେଇଛନ୍ତି, ଯୋଉମାନେ ବସିଛନ୍ତି, ଯୋଉମାନେ ବାଁ ପଟେ ସେପଟେ ବସିଛନ୍ତି, ଯୋଉମାନେ ଆଗରେ ବସିଛନ୍ତି, ମୋ ବାଁ ପଟେ ଯୋଉମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ ହାତ ଟେକିକି କହିବାକୁ ପଡ଼ିବ। ଆପଣ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଖୁସିରେ ରହିବା ପାଇଁ ଆମେ ସମସ୍ତେ ଆପଣମାନଙ୍କ ପାଇଁ ଲଢ଼େଇ କରିବୁ, ଆପଣମାନଙ୍କ ପାଇଁ କାମ କରିବୁ, ଆପଣମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବୁ। ଧନ୍ୟବାଦ।
ଆଜି ପୂର୍ବାହ୍ନରେ ଓଡ଼ିଶା ରାଜ୍ୟର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହିଳା ମିଶନ ଶକ୍ତିର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆସିଥିଲେ। ଏହି ଅବସରରେ ସେ ସ୍ଥାନୀୟ ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ନେଟୱାର୍କ ସମସ୍ୟା ନେଇ ଆଲୋକପାତ କରିବା ସଙ୍ଗେ ସଙ୍ଗେ 6 ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ଯୁବଶକ୍ତି ନ୍ୟୁଜ୍ ଦ୍ୱାରା ବାରମ୍ବାର ସ୍ଥାନୀୟ ରାସ୍ତାଘାଟଙ୍କ ସମେତ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି।
ପ୍ରତିଶ୍ରୁତି ପରେ ସ୍ଥାନୀୟ ଅଧିବାସୀଙ୍କ ମନରେ ଉନ୍ନତିର ଏକ ଆଶା ସଞ୍ଚାର ହୋଇଛି। ଶ୍ରୀଯୁକ୍ତ ପ୍ରତାପ ଜେନା ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଚେକ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟରେ ଅନ୍ୟ ଯୋଗଦାନକାରୀମାନେ ହେଲେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଜି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ପିଡିଡି ଆରଡିଏ ଶ୍ରୀଯୁକ୍ତ ବିଶ୍ୱନାଥ ନାୟକ, ଦାରିଙ୍ଗବାଡ଼ି ସିଡିପିଓ ଶ୍ରୀମତୀ ଅଞ୍ଜଳି ମହାପାତ୍ର, କନ୍ଧମାଳ ଏମ୍ପି ପ୍ରତିନିଧି ଦେବେନ୍ଦ୍ର ପ୍ରଧାନ, ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନ ଏବଂ 11 ନମ୍ବର ଜୋନ୍ର ଏସ୍ଏଚ୍ଜି ମା ମାନେ, 11 ନମ୍ବର ଜୋନ୍ର ଆଇସିଡିଏସ୍ ସମସ୍ତ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ସମ୍ପାଦକ ସତ୍ୟର୍ଥା ସିଂଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ପଞ୍ଚାୟତରାଜ ଆଇନ ଗୃହ ବିଭାଗର ମନ୍ତ୍ରୀ ମହୋଦୟ ପ୍ରତାପ ଜେନା ସାର୍, ଉପସ୍ଥିତ ଥିବା ଆମର ବ୍ରହ୍ମପୁର ଜୋନ୍ର ବିଧାୟକ ମହୋଦୟ, ଆମର ରାଇକିଆ ଜି ଉଦୟଗିରିର ଉପସ୍ଥିତ ଥିବା ଅତି ପ୍ରିୟ ଆମର ଲୋକପ୍ରିୟ ବିଧାୟକ ମହୋଦୟ, ଆମର ମଞ୍ଚାସୀନ PDDRDA sir, ମଞ୍ଚାସୀନ BDO sir, ମଞ୍ଚାସୀନ MLA ପ୍ରତିନିଧି, ଏଠାରେ ଉପସ୍ଥିତ ଥିବା
ଏବଂ ମା ମାନଙ୍କ ସାଙ୍ଗରେ ଏ ଯୋଉ ଏସଏଚଜି ଗ୍ରୁପ ଏବଂ ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ ଆଲୋଚନା
ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଏ, ତାହାକୁ ରକ୍ଷା କରି ଆଜି ଆମର ମୁଖ୍ୟ ଅତିଥି